ଓଡ଼ିଶା ସରକାର ଏଥର କେନ୍ଦ୍ରଠାରେ ଏକ ବଡ଼ ଧରଣର ଦାବି ରଖିବା ପାଇଁ ଯାଉଛନ୍ତି। ଆସନ୍ତାକାଲି ଷୋଡ଼ଶ ଅର୍ଥ କମିଶନର ପ୍ରତିନିଧି ଦଳ ଓଡ଼ିଶା ଆସୁଛନ୍ତି। ସେମାନଙ୍କ ଆଗରେ ଓଡ଼ିଶା ସରକାର 12.5 ଲକ୍ଷ କୋଟି ଟଙ୍କାର ଦାବି ରଖିବାକୁ ଯାଉଛନ୍ତି। ଓଡ଼ିଶାରେ ବିଭିନ୍ନ ଭିତ୍ତିଭୂମି ଏବଂ ବିଭିନ୍ନ କ୍ଷେତ୍ରରେ ବିକାଶମୂଳକ କାମ ପାଇଁ ଏହି ଅର୍ଥ ଦାବି କରିବେ ସରକାର। ଆସନ୍ତାକାଲି ଅର୍ଥ କମିଶନର ଅଧ୍ୟକ୍ଷ ଡକ୍ଟର ଅରବିନ୍ଦ ପାନଗରିଆ, ସଦସ୍ୟ ଅଜୟ ନାରାୟଣ ଝା, ଡକ୍ଟର ମନୋଜ ପଣ୍ଡା ପ୍ରମୁଖ ଓଡ଼ିଶା ଆସୁଛନ୍ତି। ସେମାନେ ସରକାରଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିବେ। ଆସନ୍ତା 6 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଅର୍ଥ କମିଶନଙ୍କ ଅଧ୍ୟକ୍ଷ ଏକ ବୈଠକରେ ବସି ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟରେ ଏବେ ଡବଲ ଇଞ୍ଜିନ୍ ସରକାର ଥିବାରୁ ଓଡ଼ିଶା ଏକ ବଡ଼ ଧରଣର କେନ୍ଦ୍ରୀୟ ସହାୟତା ପାଇପାରେ ବୋଲି ଅନୁମାନ କରାଯାଉଛି। କିଛି ବର୍ଷ ପୂର୍ବରୁ ପଞ୍ଚଦଶ ଅର୍ଥ କମିଶନଙ୍କ ନିକଟରେ ତତ୍କାଳୀନ ଓଡ଼ିଶା ସରକାର 8 ଲକ୍ଷ କୋଟି ଟଙ୍କାର ସହାୟତା ଦାବି ରଖିଥିଲେ, କିନ୍ତୁ ସେଭଳି କିଛି ଆଖିଦୃଶିଆ ସହାୟତା ମିଳିନଥିଲା। ଏବେ କିନ୍ତୁ ସେ ଆଶା ବଢ଼ିଛି, କାହିଁକିନା ଏବେ ଡବଲ ଇଞ୍ଜିନ୍ ସରକାର ଥିବାରୁ ଓ ମୋଦି ଓଡ଼ିଶାକୁ ଫୋକସ୍ କରୁଥିବାରୁ ବଡ଼ ଧରଣର ଆର୍ଥିକ ସହାୟତା ମିଳିବାର ଅନୁମାନ କରାଯାଉଛି। ଆଉ ଯଦି ଏହା ଫଳପ୍ରଦ ହୁଏ, ତେବେ ଓଡ଼ିଶାର ଗାଁ ଗୁଡ଼ିକର ରୂପରେଖ ସମ୍ପୂର୍ଣ୍ଣ ଭାବେ ବଦଳିବାକୁ ଯାଉଛି ବୋଲି କୁହାଯାଉଛି। କେନ୍ଦ୍ର ପାଖରେ ବଡ଼ ଦାବି ରଖିବେ ରାଜ୍ୟ ସରକାର। ଯେତେବେଳେ କାଲି ଷୋଡ଼ଶ ଅର୍ଥ କମିଶନଙ୍କ ପ୍ରତିନିଧି ଓଡ଼ିଶା ଆସୁଛନ୍ତି ଏବଂ ଏ ସମ୍ପର୍କରେ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, 12.5 ଲକ୍ଷ କୋଟି ଟଙ୍କାର ଦାବି ରଖିବେ ରାଜ୍ୟ ସରକାର ଏ ସମ୍ପର୍କରେ କୁହାଯାଉଛି। ବିକାଶମୂଳକ କାମ ପାଇଁ ଅର୍ଥ ଦାବି ରଖିବେ ରାଜ୍ୟ ସରକାର। ଗ୍ରାମୀଣ ଅର୍ଥନୀତି, ଗ୍ରାମୀଣ କ୍ଷେତ୍ରରେ ବିକାଶମୂଳକ ପଦକ୍ଷେପ ନିଆଯିବ। ସେ ସମ୍ପର୍କରେ ଆସନ୍ତା 6 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଏକ ବଡ଼ ବୈଠକ ବସିବ ଏବଂ ଏହି ବୈଠକରେ ଓଡ଼ିଶା ତାର ଦାବି ରଖିବ। 12.5 ଲକ୍ଷ କୋଟି ଟଙ୍କା ଦାବି ରଖିବା ବିଷୟରେ କୁହାଯାଉଛି। ଯଦି ଅର୍ଥ କମିଶନ ଏହାକୁ ସୁପାରିଶ କରୁଛନ୍ତି, ଅର୍ଥାତ୍ ମିଳିଯାଉଛି ଏ ଟଙ୍କା, ତାହେଲେ ଆଗାମୀ ଦିନରେ ଓଡ଼ିଶାର ଯେଉଁ ଭିତ୍ତିଭୂମି, ଓଡ଼ିଶାର ବିକାଶ କଥା ସାମ୍ନାକୁ ଆସୁଛି ଏବଂ ଗ୍ରାମୀଣ ଅର୍ଥନୀତି, ଗ୍ରାମୀଣ ବିକାଶ କ୍ଷେତ୍ରରେ ଓଡ଼ିଶାର ଗାଁ ଗୁଡ଼ିକର ରୂପରେଖ ସମ୍ପୂର୍ଣ୍ଣ ଭାବେ ବଦଳି ଯାଇପାରେ ବୋଲି ମଧ୍ୟ ଅନୁମାନ କରାଯାଉଛି। ଅର୍ଥାତ୍ ଏ ସମ୍ପର୍କରେ ଏକ ଆଶା ରଖାଯାଉଛି, କାହିଁକିନା ଆସନ୍ତା 6 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଏ ବଡ଼ ବୈଠକ ବସିବ ଏବଂ ଏ ଆଶା ଏଇଥିପାଇଁ ବଢ଼ିଛି ଯେ ବର୍ତ୍ତମାନ ସମୟରେ ଡବଲ ଇଞ୍ଜିନ୍ ସରକାର ରହିଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାରମ୍ବାର ଓଡ଼ିଶା ଗସ୍ତ, ଓଡ଼ିଶାକୁ ମୋଦି ପୂର୍ବୋଦୟର ଇଞ୍ଜିନ୍, ଅର୍ଥାତ୍ ପୂର୍ବୋଦୟର ବିକାଶ କ୍ଷେତ୍ରରେ ମୋଦି ଚାହୁଁଛନ୍ତି। ତେଣୁ ଓଡ଼ିଶାକୁ ବଡ଼ ଫୋକସ୍ ରଖିଛନ୍ତି, ଓଡ଼ିଶାକୁ ବାରମ୍ବାର ଗସ୍ତ କରୁଛନ୍ତି। ସେ ସମ୍ପର୍କରେ କହିବାକୁ ଗଲେ ଯେ ବର୍ତ୍ତମାନ ସମୟରେ ଯେତେବେଳେ ଅର୍ଥ କମିଶନ ଓଡ଼ିଶା ଅଧ୍ୟକ୍ଷ ଓଡ଼ିଶାକୁ ଆସୁଛନ୍ତି ଏବଂ ଅଧ୍ୟକ୍ଷ ଆସୁଛନ୍ତି, ତା ସହିତ ସଦସ୍ୟମାନେ ଆସୁଛନ୍ତି, ତେଣୁ ଏ ମିଟିଂରେ, ଏ ବୈଠକରେ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇପାରେ। ସେ ଦାବିଗୁଡ଼ିକ ଯାହା ଓଡ଼ିଶା ରଖିବ ଏବଂ ଯେଉଁ ଟଙ୍କା ସମ୍ପର୍କରେ ଓଡ଼ିଶା ଦାବି ରଖିବ, ତାହା ଯଦି ମିଳୁଛି, ତାହେଲେ ଆଗାମୀ ଦିନରେ ଯେଉଁ ଭିତ୍ତିଭୂମି, ଯେଉଁ ବିକାଶ କଥା କୁହାଯାଉଛି, ଗ୍ରାମୀଣ ଅର୍ଥନୀତି, ଗ୍ରାମୀଣ ବିକାଶ କ୍ଷେତ୍ରରେ ଏହା ଏକ ବଡ଼ ଫଳପ୍ରଦ ହେବ ବୋଲି ମଧ୍ୟ କୁହାଯାଉଛି। କାଲି ଷୋଡ଼ଶ ଅର୍ଥ କମିଶନଙ୍କ ପ୍ରତିନିଧି ଓଡ଼ିଶା ଗସ୍ତରେ ଆସିବେ ଏବଂ 12.5 ଲକ୍ଷ କୋଟି ଟଙ୍କା ଦାବି ରଖିବେ ରାଜ୍ୟ ସରକାର। ବିକାଶମୂଳକ କାମ ପାଇଁ ଅର୍ଥ ଦାବି କରିବେ ସରକାର ଏବଂ ଏ ଆଲୋଚନା ପର୍ଯ୍ୟାଲୋଚନା ଏ ଗୁରୁତ୍ୱ ଅଧିକ ରହୁଛି, କାହିଁକିନା ଆସନ୍ତା 6 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ସହିତ ବୈଠକ ରହିଛି। ଏ ବୈଠକରେ ମୁଖ୍ୟମନ୍ତ୍ରୀ ତାଙ୍କର ଦାବି ରଖିବେ। ଏ ସମ୍ପର୍କରେ ଆଲୋଚନା କରିବା, ମୋ ସହିତ ମୋ ସହଯୋଗୀ ଯୋଡ଼ି ହେଉଛନ୍ତି ଅଜେଶ ମଲ୍ଲିକ ଯୋଡ଼ି ହେଉଛନ୍ତି। ଅଜେଶ, କେନ୍ଦ୍ର ପାଖରେ ଓଡ଼ିଶା ଏକ ବଡ଼ ଦାବି ରଖିବ, କାହିଁକିନା ଏ ଆଶା ଅଧିକ ବଢ଼ୁଛି, ଡବଲ ଇଞ୍ଜିନ୍ ସରକାର ରହିଛି ଏବଂ ମୋଦିଙ୍କ ଫୋକସ୍ରେ ଓଡ଼ିଶା ମଧ୍ୟ ରହିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଆସନ୍ତା କାଲିଠୁ 4 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି 16 ଫିନାନ୍ସ କମିଶନ। ଏ 4 ଦିନ ଧରି ବିଭିନ୍ନ କାର୍ଯ୍ୟକ୍ରମ ରହୁଛି, କିନ୍ତୁ ସବୁଠୁ ବଡ କଥା ହଉଛି 6 ତାରିଖ ଦିନ ରାଜ୍ୟ ସରକାରଙ୍କର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀମାନଙ୍କ ସହିତ ମଧ୍ୟ 16 ଫିନାନ୍ସ କମିଶନଙ୍କର ମଧ୍ୟ ବୈଠକ ରହୁଛି। ଏହି ଦିନ ମଧ୍ୟ ଦେଖିବେ ଅର୍ଥ ସଚିବ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ 16 ଫିନାନ୍ସ କମିଶନଙ୍କ ନିକଟରେ ଦାବି ରଖିବେ। କାରଣ 22 ତାରିଖ ଦିନ ଯୋଉ କ୍ୟାବିନେଟ ବୈଠକ ବସିଲା, ସେଥିରେ ମଧ୍ୟ ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ ମଧ୍ୟ କ୍ୟାବିନେଟ ଅନୁମୋଦନ ଦେଇଛି। ପ୍ରାୟ 12,56,148 କୋଟି ଟଙ୍କାର ପ୍ରସ୍ତାବକୁ ମଧ୍ୟ କ୍ୟାବିନେଟ ଅନୁମୋଦନ ଦେଇଛି। ଏଇ ଯୋଉ ପ୍ରସ୍ତାବ ଅନୁମୋଦନ ଦେଇଛି କ୍ୟାବିନେଟ, ପାଖାପାଖି ପଞ୍ଚବାର୍ଷିକ ଯୋଜନା, 5 ବର୍ଷ ପାଇଁ ଏତିକି 12,56,148 କୋଟି ଟଙ୍କାର ରାଜ୍ୟ ସରକାର ମଧ୍ୟ ଦାବି ରଖିବେ 16 ଫିନାନ୍ସ କମିଶନଙ୍କ ନିକଟରେ। ବିଶେଷ କରି କୁହାଯିବ ଯେତେବେଳେ କି ରାଜ୍ୟ ସରକାର ମଧ୍ୟ ଭିତ୍ତିଭୂମି ଉପରେ ମଧ୍ୟ ଫୋକସ କରୁଛନ୍ତି। ଆପଣ ଆଦିବାସୀ ବିକାଶ କଥା କୁହନ୍ତୁ, ଶିକ୍ଷା କ୍ଷେତ୍ର କଥା କୁହନ୍ତୁ, ଗମନାଗମନ କଥା କୁହନ୍ତୁ, ବ୍ରିଜ ନିର୍ମାଣ କଥା କୁହନ୍ତୁ, ଏଇଭଳି ରାଜ୍ୟର ଭିତ୍ତିଭୂମି, ବିଶେଷ କରି ଭିତ୍ତିଭୂମିଠୁ ଆରମ୍ଭ କରିକି ଯୋଉ ଯେତିକି ଡିପାର୍ଟମେଣ୍ଟ ସବୁ ପାଖ 44 ଡିପାର୍ଟମେଣ୍ଟର ମଧ୍ୟ ସବୁ ବିଭାଗର ମଧ୍ୟ ଯୋଉଗୁଡ଼ିକ ରହିଛି ଫୋକସରେ, ସେ ସଂକ୍ରାନ୍ତରେ ମଧ୍ୟ ଦାବି ମଧ୍ୟ ଉପସ୍ଥାପନ ମଧ୍ୟ କରାଯିବ। ସେ ସଂକ୍ରାନ୍ତରେ ମଧ୍ୟ ରାଜ୍ୟ ସରକାର ଖସଡା ପ୍ରସ୍ତୁତ କରିଛନ୍ତି ଏବଂ ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ ମଧ୍ୟ କ୍ୟାବିନେଟ ଅନୁମୋଦନ ଦେଇସାରିଛି। ଏବଂ ଯେତେବେଳେ 16 ଫିନାନ୍ସ କମିଶନଙ୍କ ନିକଟରେ ରାଜ୍ୟ ସରକାର ଦାବି ଉପସ୍ଥାପନ କରିବେ ଏବଂ 16 ଫିନାନ୍ସ କମିଶନ ମଧ୍ୟ ଓଡ଼ିଶାର ସ୍ଥିତିକୁ ଦେଖି, ଓଡ଼ିଶାର ବର୍ତ୍ତମାନର ସାମ୍ପ୍ରତିକ ସ୍ଥିତିକୁ ଦେଖି ମଧ୍ୟ ସେ ମଧ୍ୟ ରେକମେଣ୍ଡ ମଧ୍ୟ କରିବେ, ଓଡ଼ିଶା ପାଇଁ କେତେ ଆବଶ୍ୟକ ରହିଛି, ବର୍ତ୍ତମାନ ଦୃଷ୍ଟିରେ କେତେ ଟଙ୍କାର ଆର୍ଥିକ ସହାୟତା ଆବଶ୍ୟକ ରହିଛି। ତେଣୁ।